ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆମେମାନେ ସମସ୍ତେ ଯେତେବେଳେ ଭଲରେ ଅଛନ୍ତି, ତ ଆସନ୍ତୁ, ଲେଟ୍ କାହିଁ କରିବା, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ବର୍ତ୍ତମାନ ଦେଖନ୍ତୁ, ମେଘ ପବନ ଜୋରରେ ଆସିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ମେଘ ପବନ ପ୍ରବଳ ଆସିଲାଣି, ତ ସେଥିପାଇଁ କାଠ ଫାଠ ସବୁ ଗୋଟେଇକି ରଖିବାକୁ ପଡ଼ିଲା। ସବୁ କାଠ ଫାଠ, ଲୁଗାପଟା ତୋଳା କଲି, ଲୁଗାପଟା ତୋଳି ଆଣିଲି, କାଠ ଫାଠ ସବୁ ଗୋଟେଇକି ରଖିଦେଲି। ତ ଫ୍ରେଣ୍ଡସ୍, ମେଘ ପବନ ପ୍ରବଳ ତ ଆସିଲାଣି। ଦେଖନ୍ତୁ, ମେଘ ପବନ ଆସିବା ଦେଖିକି ମାଇଁ ଘର ସବୁ କାଠ ଫାଠ ସବୁ ରଖିଦେଲେଣି କେମିତି। କ'ଣ ତମ ବାପ ଆସିଲାଣି ଦେଖିକି କ'ଣ ସବୁ ସଜାଡ଼ି ରଖୁଛ ନା କ'ଣ? ଏ ଛେଳି ଗୁଡ଼ାକ ଦେଖାଯାଉନା କଣ? ଆସି ମୋତେ ମାଣ୍ଡି ପକଉଛି ଛେଳିଟା। ଦେଖ ତାକୁ। ତ ମଣିଷ ମାନୁନାହାନ୍ତି ଆଉ। ମୋତେ ଆସିକି କେତେ ଜୋର ମାଣ୍ଡି ଦେଲା ମୋ ପାଦଟାକୁ ଗଲା। ଆହୁରି ପଡ଼ିଛି, ବଣରେ ପଡ଼ିଛି ନା ସବୁ ରୁଣ୍ଡି ଆଣିଲା? ହଁ।
କଥା ତ ଆଣିପାରୁନାହାନ୍ତି ଆଉ।
ହଁ।
ସମସ୍ତେ।
ଅଛି ନା ସବୁ ସରିଗଲା, ଘିନି ଆସିନି? ହଁ।
ବଣରେ କାଠ, ବଣରେ କାଠ ନାହିଁ ନା। ଯୋଉ ଘଣ୍ଟାକୁ ଯାଇଥିଲି କାଠ ଆଜି ଆଣିଥାନ୍ତି, ମାନେ ଦିନ ମାନ ରହିଥାନ୍ତେ। କେବଳ ମୋ ଅଣ୍ଟା କାହିଁ ଫସର ଫସର ହେଲା, ଘରକୁ ଯାଏ ମୁଁ କିଛି ନୁହେଁ। ଏଇ ଯୋଉ କିସ୍ତି କଥାଟା ନାହିଁ।
ହୁଁ।
ହେଲାନି ଏଠି ପଇସା।
ଆସିଛି ନା ପଇସା?
ପଇସା ଆସିନି ବୋଲି ଦେଖଉଛି।
ପଠେଇଛି ବା, ଫଟୋ ପଠେଇଥିଲା, ମୁଁ ଦେଖିଛି।
ଦେଖିଛି ଯେ ସେ ଯାଇ କୁପାରରେ ଉଠେଇ ନେବେ ହବ। ଆଜି କିସ୍ତି ନେଲା ବସି ବସି ମନ ହବ।
କାଲି ମେଘ ପବନ ଯେଉଁ ହେଇଥିଲା ନା, ଆମ ଘର ସବୁ ଅନ୍ଧାର, ସବୁ ସମସ୍ତଙ୍କ ଘର ସବୁ ଆଜବେଷ୍ଟ ଚାଳ ସବୁ ଉଡ଼େଇ ନେଇଛି। ଆମ ଅନ୍ଧାର। ସକାଳୁ ଭିଡ଼ିଓ କଲ୍ ମୁଁ ଫୋନ୍ କରିଥିଲି, ମୁଁ ଭଲ ନେଲା, ଭଲ ନେଲା। କହିଲା ହେଉଛି ଭଲ କ'ଣ, ଆମର ସବୁ ଛପର ଉଡ଼େଇ ନେଇଛି, ଦେଖିବୁ ନା, ଭିଡ଼ିଓ କଲ୍ କର। ଭିଡ଼ିଓ କଲ୍ କଲା ବେଳକୁ ମାନେ ସମସ୍ତଙ୍କର ଛପର ସବୁ ଉଡ଼େଇ ନେଇଛି। ଯାହା ସେ ପକ୍କା ଘର ଛାତ ଗୁଡ଼ାକ ଯାହା ଅଛି, ଖାଲି ଯାହା ସେଇ ପକ୍କା ଘର ଛାତ ଗୁଡ଼ାକ ଯାହା ଅଛି, ନହେଲେ ଆଜବେଷ୍ଟ ଯାହାର ପକେଇଥିଲେ ଆଉ ଯେଉଁ ଚାଳ ଘର ଛପର ଯାହା ସବୁ ଉଡ଼େଇ ନେଇଛି। ତମ ଗୋଟେ ଟାଣୁଆ ଗୋଟେ ଆଣୁନ ବାନ୍ଧିବା ପାଇଁ, ଏଇଟା ସରୁଆ ଟିକେ ବାନ୍ଧୁଛ ଯେ।
ଏଇ ପ୍ଲାଷ୍ଟିକ ଦରକାର।
ରୁହ, ତାର କେତେ ବଳ ଦେଖୁଛି ଦେଖ। ଏଇ ପ୍ଲାଷ୍ଟିକଟା ନେଇ ବାନ୍ଧିଦେଲ।
ମେଘ ଆଇଲାଣି, ତତେ କାଇଁ ଡର ଲାଗୁଛି? ମୁଁ ଅଛି ନା।
ଦେଖନ୍ତୁ ମେଘ ପବନ କେତେ ଜୋରରେ ଆସିଲାଣି, ପବନ ଦେଇକି ଅନ୍ଧାର କରିକି। ଆଉ ସେଇଥିପାଇଁ ସମସ୍ତେ ତରତର ହେଇକି ଦେଖନ୍ତୁ କାଠକୁ କେମିତି ଗୋଟେଇକି ସବୁ ରଖିବାରେ ଲାଗି ପଡ଼ିଛନ୍ତି। ମେଘ ପବନ ଯେଉଁ ଆଇଲାଣି ତମକୁ ଭସେଇ ନବ ଯେ। ଟ୍ୟୁସନ୍ ଆସିଛ ଦାଦୁ, ତମକୁ ଭସେଇ ନବ ମେଘ ପବନ ଆଇଲାଣି ଯେଉଁ। ଯାଉଥିବ ଯାଉଥିବ ବାଟରେ ତମକୁ ଭସେଇ ନବ ଯେ। ଦେଖନ୍ତୁ ପ୍ରବଳ ପବନ ଲୋ ବାବା। କେତେ ଜୋରରେ ଦେଖନ୍ତୁ ଆସିଲାଣି।
ଦେହରେ ଥିଲା
କ'ଣ ହେଇଛି ମାମୁଁ, ଆଉ ଥରେ ଟିକେ କୁହନି।
କୋଉଟା ଦେଖାଉଛି?
କ'ଣ ହେଇଛି କହୁନ ଟିକେ, ଆଉ ଥରେ ଥରେ କୁହନି ଟିକେ ଦେଖିବା।
କଥା ହଉନୁ।
କହୁନୁ, ସେ କଥା କହୁନୁ।
ତୁ କହୁନୁ।
ତୁ କହ, ମୋର ମନ ନାହିଁ। ପିଣ୍ଡାରେ ଠିଆ ହେଇଥିଲି, ଗୋଟେ ଆମ୍ବ ଜିନିଷ କହିଲା।
ମାନେ କଇଁଆ ପାଇଁ ପୁରା ଏକଦମ ପୁରା ପିଟା ଝୋଟା ଲାଗି ଯାଉଥିଲା ନା କଣ?
ତୁ ଯୋଉ କଇଁଆଟା ମୋ କତିରୁ ଛଡେଇକି ନେଲୁନି ନା, ସେ କଇଁଆଟା ତୋ ଇଏ କତିରୁ ହିଁ ଖସି ପଡିଥିଲା, ତୋ ହାତରେ ହିଁ ଖସି ପଡିଥିଲା ସେ କଇଁଆଟା।
ଆମ୍ବ ଖୋଜିବ ଯାଇକି।
ତୁ ଯାଉନୁ ଦେଖି ଯା।
ମାନେ କଇଁଆ ରୁଣ୍ଡେଇବା ପାଇଁ ଏମିତି ବି ହେଇପାରନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। Love you all. Jay Jagannath.